ହେ ମା ଚଣ୍ଡ ମୁଣ୍ଡ ମାଲିନୀ ମା କାଳୀ, ଆଜି ଯାଏଁ ମୁଁ ପୂଜା କରି ଆସୁଛି ମା, ମୋ ପ୍ରତି ସାହା ହୁଅ ମା, ମୋ ପ୍ରତି ସାହା ହୁଅ। ବାବା କହିଥିଲେ ମା କାଳୀଙ୍କ ପୂଜା କଲେ ତ ସବୁ ସୁଖ ଫେରି ଆସିବ ବୋଲି। ବାବା, ହେଲେ ବାବା ଏ ଯାଏଁ ଆସିଲେନି କାହିଁକି? ସମୟଟା ତ ହେଇଗଲାଣି, ପୂଜା ସାମଗ୍ରୀ ସବୁ କିଛି କରିସାରିଛି, ହେଲେ ନିଶ୍ଚୟ ଆସିଥିବେ। କିଛି କ୍ଷଣ ଏ ମନ୍ଦିରରେ ଅପେକ୍ଷା କରିକି ରହିବି। ହଁ। ମା।
ପୂଜା।
ତମେ?
ହଁ, ମୁଁ।
ମା।
ପୂଜା।
ମା।
ପୂଜା।
ମା।
ପୂଜା।
ଆଜି ମୁଁ ବହୁତ ଖୁସି ମା।
ସତରେ?
ହଁ ମା। ହେଲେ ମା।
ପୂଜା।
କଥାଟି କହିବି।
କୋଉ କଥା କହିବୁ ଯେ?
ବାପା ଆଉ ଜୀବନରେ।
ଏ ତୁ କଣ କହୁଛୁ? ତୋ ବାପା ଜୀବନରେ ଅଛନ୍ତି।
ସତରେ?
ହଁ।
କାଇଁ ମା?
ଦେଖିବୁ?
ହଁ।
ଏହି ଦେ, ଏ ହଉଛନ୍ତି ତୋ ବାପା।
ବାପା।
ମା ପୂଜା।
ଆପଣ ବଞ୍ଚିଛନ୍ତି ବାପା?
ହଁ ରେ ମା, ଆଜି ମୁଁ ବଞ୍ଚି ଯାଇଛି ମା ପୂଜା, ଆଜି ମୁଁ ବଞ୍ଚି ଯାଇଛି।
ବାପା।
ମା ପୂଜା।
ବାପା।
ମା ପୂଜା।
ବାପା।
ଆରେ ମା ପୂଜା, ଆରେ ମୋ ଝିଅ ଆଜି ବହୁତ ଖୁସି ବୋଲି ଜଣା ପଡୁଛି।
ବାପା।
ମା ପୂଜା।
ଆଜି ମୁଁ ବହୁତ ଖୁସି ବାପା।
କାହିଁକି ମା, କାହିଁକି?
କାହିଁକି ନା ଆପଣମାନଙ୍କୁ ପାଇପାରିଛି ସେଇ ବାବା ଯୋଗଠୁ।
ହଁ ମା। ସେ ବାବା ଯୁଗଠୁ?
ସେଇ ବାବା କହିଥିଲେ।
କଣ କହିଥିଲେ ମା?
ମା କାଳୀଙ୍କ ପୂଜା କଲେ ତ ସବୁ ସୁଖ ଫେରି ଆସିବ ବୋଲି। ସେଇ ବାବା ଯୋଗଠୁ ମୁଁ ଆପଣମାନଙ୍କୁ ପାଇପାରିଛି ବାପା।
ସେ ବାବା ଭୁଲ କହିଛି। ସେ ବାବା କଥାରେ ପଡ଼ି ଆମ ସୁନା ସଂସାର ନାରକାର ହେଇଯାଇଛି। ଏ ମା ଠାରୁ ଝିଅ ଅଲଗା, ବାପ ଠାରୁ ପୁଅ ଅଲଗା, ଏ ସ୍ୱାମୀ ଠାରୁ ସ୍ତ୍ରୀ ଅଲଗା, କେବଳ ସେ ବାବା ଯୋଗରୁ।
ଏ ତୁମେ କ'ଣ କହୁଛ ମା?
ସେଟା ବାବା ନୁହଁରେ ମା, ସେଟା ଗୋଟେ ହଉଛି ଭଣ୍ଡ ବାବା।
ନାଇଁ ମା, ସେଇ ବାବା ବହୁତ ଭଲ ଲୋକ।
ସେ ବାବା କଥା ଶୁଣିବାକୁ ଚାହୁଁଛୁ ନା? ଆମ ମନ୍ତ୍ରୀ ଠାରୁ ବୁଝିନେ, ସେ ବାବା କଥା ତତେ ନିଶ୍ଚୟ କହିଦବ।
ହରେ ମା ପୂଜା, ମୁଁ ଆପଣଙ୍କୁ କହିଥିଲି ନା, କେତେ ଅନୁନୟ କେତେ ବିନୟ କଲି, ହେଲେ ମୋ କଥାକୁ ନ ମାନି ମୋତେ ମାରି ମାରି ରାଜ୍ୟରୁ ବହିଷ୍କାର କରିଦେଲ। କିନ୍ତୁ ମୁଁ ଗୋଟେ ନିର୍ଦ୍ଦୋଷୀ ମଣିଷ। ଦୋଷୀ ହେଉଛି ସେ ଭଣ୍ଡ କାଳୀ ସାଧକ, ଯାହାକୁ ଧର୍ମଜ୍ଞ ସାଧୁ ସନ୍ଥ ଭାବି ପୂଜା ଅର୍ଚ୍ଚନା କରିଥିଲୁ। ସେଇ ପାପୀ ଆମ ହସୁଥିବା ସୁନାର ସଂସାରକୁ ଛାରଖାର କରିଦେଇଛି।
ଏ ତୁମେ କ'ଣ କହୁଛ?
ଆମ କଳିଙ୍ଗ ରାଜ୍ୟରେ ଯାହା ଘଟଣା ଘଟିଛି, ମୁଁ ସବୁ ସତକୁ ସତ ଆପଣଙ୍କୁ ବୁଝେଇ ଦେଉଛି। ରାଣୀ ମାକୁ ନିର୍ବସ୍ତ୍ର କରି ମଶାଣିକୁ ସେଇ ପଟିଥିଲା, ରାଜା ସାହେବକୁ ଗଙ୍ଗା ନଦୀରେ ଠେଲି ଦେଇ ସେଇ ମାରି ଦେଇଥିଲା। ମୋତେ ତଥା ମୋ ବିରୁଦ୍ଧରେ ଆପଣଙ୍କୁ କହି ମୋତେ ରାଜ୍ୟରୁ ବହିଷ୍କାର କରିଦେଇଥିଲା। ଆଉ ଆପଣଙ୍କୁ କହିଥିବ, ମା କାଳୀଙ୍କ ପୂଜା ଅର୍ଚ୍ଚନା କଲେ ତବ ସର୍ବସୁଖ ଫେରି ଆସିବ ବୋଲି।
ହଁ, ନିଶ୍ଚୟ।
ଏମିତି କହିଥିବ ନା?
ହଁ।
ମା କାଳୀଙ୍କ ପୂଜା ଅର୍ଚ୍ଚନା କଲେ ତବ ସର୍ବସୁଖ ଫେରିଆସିବ। କିନ୍ତୁ ସେ ମଧ୍ୟରେ ସେ ଭଣ୍ଡ ସନ୍ନ୍ୟାସୀ ବାବା ଗୋଟେ ଗୂଢ଼ ଷଡ଼ଯନ୍ତ୍ର ରଚିଛି।
ଷଡ଼ଯନ୍ତ୍ର?
ହରେ ମା ପୂଜା, ଆପଣଙ୍କୁ କାଳୀ ମନ୍ଦିରରେ ନେଇଯାଇ ବଳି ଦେବା ପାଇଁ ତା ମନରେ ରଖିଛି।
ତୁମେ କ'ଣ? ହେ ଭଗବାନ, ଏତେ ଛନ୍ଦ କପଟ ଅଛି ସେଇ ବାବା ପେଟରେ, ହେଲେ ମୁଁ କ'ଣ କରିବି?
ମୁଁ ତ କହିଥିଲି ମା, ମୋ କଥାକୁ ବିଶ୍ୱାସ ନ କରି ମୋତେ ରାଜ୍ୟରୁ ବହିଷ୍କାର କରିଦେଲ। ତାହେଲେ ଶୁଣ, ଯେତେବେଳେ ସେ ଭଣ୍ଡ ସନ୍ନ୍ୟାସୀ ବାବା ଆପଣଙ୍କୁ କାଳୀ ମନ୍ଦିରରେ ନେଇଯାଇ ସାଷ୍ଟାଙ୍ଗ ଦଣ୍ଡବତ ସାଷ୍ଟାଙ୍ଗ ପ୍ରଣିପାତ କର ବୋଲି କହିବ, ସେତେବେଳେ ଆପଣ କହିବ, ବାବା ମୁଁ ଗୋଟେ ରାଜା ଝିଅ, ମୁଁ ସେସବୁ କିଛି ଜାଣିନି, ଆପଣ ମୋତେ ଶିକ୍ଷା ଦିଅନ୍ତୁ ବାବା, ଏମିତି ବୋଲି କହିବ। ଯେତେବେଳେ ସେ ଭଣ୍ଡ ସନ୍ନ୍ୟାସୀ ବାବା ଆପଣଙ୍କୁ ସାଷ୍ଟାଙ୍ଗ ଦଣ୍ଡବତ ସାଷ୍ଟାଙ୍ଗ ପ୍ରଣିପାତର ଶିକ୍ଷାଟା ଦେଉଥିବ, ସେତେବେଳେ ଆପଣ ନିର୍ଭୟ ହୋଇକି ଡାହାଣ ହାତରେ ତୀକ୍ଷ୍ଣ ଅସ୍ତ୍ର ଧରି ତା ଗଣ୍ଡିଠୁ ମୁଣ୍ଡି ଅଲଗା କରିଦେବ, ଯେମିତି ସେ ପୁଣି ଥରେ ବଞ୍ଚି ନପାରୁ, ନହେଲେ ଆମ କଳିଙ୍ଗ ରାଜ୍ୟକୁ ଧ୍ୱଂସ କରିଦେବ। ମା, ମୋ କଥା ଟିକେ ରଖିବ।
ନିଶ୍ଚୟ। ହେଲେ ସମୟଟା ହେଇଯାଇଛି, ସେ ବାବା ଆସୁଥିବେ, ତୁମମାନେ ଯାଅ, ମନ୍ଦିର ପଛପଟରେ ଲୁଚି ଯାଅ।
ଠିକ ଅଛି, ଆସନ୍ତୁ ମହାରାଜ।
ବାବା।
ବାଳିକା।
ହଁ ବାବା।
ମନ୍ଦିରର ପୂଜାର ସକଳ ସାମଗ୍ରୀ ପ୍ରସ୍ତୁତ ହୋଇସାରିଛି।
ହଁ ବାବା।
ତାହେଲେ ଆଜି ସେଇ ପୂର୍ଣ୍ଣମ ପବିତ୍ର ରଜନୀ, ସଂକ୍ରାନ୍ତିର ମଧ୍ୟରାତ୍ରି, ମନ୍ଦିର ଭିତରକୁ ଯିବା।
ହଁ ବାବା। ଚାଲ ଯିବା ବାବା।
ତାହେଲେ ଚାଲ ଚାଲ। ଏକ ଧ୍ୟାନରେ ମାଙ୍କୁ ସ୍ମରଣ କର। ଓಂ ମଙ୍ଗଲ୍ୟେ ସର୍ବମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବାଳିକା,
ବାବା।
ଆଖି ଖୋଲ। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ଓಂ ହ୍ରୀଂ କ୍ଲିଂ ଶ୍ରୀଂ ଚଣ୍ଡ ଚାମୁଣ୍ଡାୟ ଭଟ୍ଟ ସ୍ୱାହା। ବାଳିକା।
ବାବା।
ଏଥର ମାଙ୍କ ପାଦ ତଳେ ସାଷ୍ଟାଙ୍ଗ ଦଣ୍ଡବତ ହୁଅ।
କ୍ଷମା କରିବେ ବାବା, ମୁଁ ଜଣେ ରାଜା ଝିଅ।
ଅବଶ୍ୟ।
ସାଷ୍ଟାଙ୍ଗେ ପ୍ରଣିପାତ ଜାଣିନି।
ଠିକ କଥା, ରାଜା ଘର ପୁଅ ଝିଅମାନେ ସାଷ୍ଟାଙ୍ଗ ପ୍ରଣିପାତ, ଦଣ୍ଡବତ, ପ୍ରଣାମ, ନମସ୍କାର ଏଇଟା ଜାଣନ୍ତି ନାହିଁ।
ହଁ ବାବା।
ହେଲେ କେମିତି କରିବା?
ଆପଣ ଶିଖି ଦିଅନ୍ତୁ ବାବା।
ଇତିହାସ, ପୁରାଣ ଆଉ ଶାସ୍ତ୍ର ଏଇଟା ଆଉ ଥରେ ଏବେ ବାସ୍ତବରେ ପରିଣତ ହେବନି ତ? ରାମାୟଣରେ ମହିରାବଣ, ରାମ ଲକ୍ଷ୍ମଣ ଠିକ୍ ଏଇ ପରିସ୍ଥିତି ଥିଲା। ଯଦି ଝିଅଟା ଜାଣିଛି ତାହେଲେ ମୋତେ ହଁ ମା, ନାଇଁ, ଝିଅଟା ସରଳ, ସେମିତି କିଛି ହେବନି।
ବାବା।
ହଉ, ଆମେ ବତେଇ ଦେଉଛୁ, ଆମ୍ଭ ଅନୁସାରେ ଅନୁକରଣ କରିବ।
ଠିକ ଅଛି ବାବା।
ଶରୀରର ଅଷ୍ଟଙ୍ଗ ଭୂମିରେ ସ୍ପର୍ଶ ହେବ।
ହଁ ବାବା।
ମାଙ୍କ ପାଦ ତଲେ ମୁଣ୍ଡଟା ରହିବ।
ହଁ ବାବା।
ତାପରେ ଯେମିତି କରୁଛୁ ସେମିତି ଅନୁକରଣ କରିବ।
ଠିକ ଅଛି ବାବା।
ଜୟ ମା କାଳୀ। ଆଉ ପାରିଲିନି ଅପା, ଅପା, ପ୍ରତିଶୋଧ ନେଇପାରିଲିନି। ପ୍ରତିଶୋଧ ନେଇବା ପାରନ୍ତି କିପରି? ପ୍ରତିଶୋଧ ନେବାଟା ଭୁଲ ନୁହଁ, କିନ୍ତୁ ଅଧର୍ମ, ଅନ୍ୟାୟ, ପାପ ପଥରେ ପ୍ରତିଶୋଧ ନେବାଟା ବହୁତ ବଡ଼ ଅପରାଧ। ନାରୀ ଶକ୍ତିର ସାଧନା କରି ପୁଣି ନାରୀ ଶକ୍ତି ପ୍ରତି ଯେଉଁ ଅବମାନନା କରିଛି, ନିରୀହ 107ଟି କୁଆଁରୀ ଝିଅର ଯେଉଁ ବଲି ଦେଇଛି, ସେଇ ପାପର ପ୍ରତିଫଳ ମୁଁ ନ ପାଇବି ଯେ ଆଉ କିଏ ପାଇବ? ସମଗ୍ର ସାଧୁ ସନ୍ଥମାନେ ହିନ୍ଦୁ ଧର୍ମର ସମଗ୍ର ସାଧୁ ସନ୍ଥମାନେ, ସନ୍ନ୍ୟାସୀମାନେ ଭଗବାନଙ୍କ ସହିତ ସମାନ। କିନ୍ତୁ ଆମ ପରି କେତେଜଣ ଭଣ୍ଡ ବାବାମାନଙ୍କ ପାଇଁ ସକଳ ସାଧୁ ସନ୍ଥମାନେ ବଦନାମ ହୁଅନ୍ତି, କଳଙ୍କିତ ହୁଅନ୍ତି। ବରଂ ସମସ୍ତେ ମୋତେ ଅଭିଶାପ ଦିଅ, ମୁଁ ଆଉ ମଣିଷ ଜନ୍ମ ନ ନିଏ। ମଣିଷ ଜନ୍ମ ନେବି କାହିଁକି? ଆଉ ଏ ସମାଜ କାହିଁକି କହିବ ଏମିତି ମଣିଷ ଦେଖିଲେ ଡର ଲାଗୁ।
ଦଇବ ଦଉଡ଼ି ମଣିଷ ତ ଗାଇ, ଯେଣିକି ଅଟାରେ ତେଣିକି ତ ଯାଇ। ଦଇବ ଦଉଡ଼ି ମଣିଷ ତ ଗାଇ, ଯେଣିକି ଅଟାରେ ତେଣିକି ତ ଯାଇ। ଏମିତି ଅବୁଝା ତ ମଣିଷ ନଈ, ଏ କୂଳ ଏ ଖରା ସେ କୂଳେ ଛାଇ, ଛାଇ ଆଲୁଅରେ ଲୁଚକାଳି ଖେଳ, ଛାଇ ଆଲୁଅରେ ଲୁଚକାଳି ଖେଳ। ଉପର ବାଲା ତ ସବୁ ଜାଣିଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି, ମଣିଷ ଦେଖିଲେ ଡର ଲାଗୁଛି।
ବାପା,
ମା ପୂଜା,
ସେ ଦୁଷ୍ଟକୁ ତା ପ୍ରତିଫଳ ଦେଇସାରିଛି ବାପା।
ତୁ ଯାହା କରିଛୁ ଭଲ କରିଛୁ ରେ ମା।
ହଁ।
ଅଧର୍ମ ଅନ୍ୟାୟର ପ୍ରଥେ ଅତିକ୍ରମ କରି ଏ ମୋର ହସୁଥିବା ସୁନାର ସଂସାରକୁ ଛାରଖାର କରି ଶେଷରେ କଳିଙ୍ଗ ରାଜ୍ୟର ରାଜସିଂହାସନେ ସେ ଦାବି କରିବାକୁ ଚାହୁଁଥିଲା ମା।
ହଁ ବାପା,
ଅଧର୍ମର ବିନାଶ କରି ଧର୍ମର ଚାରା କରିଛୁ ରୋପଣ। ଶାସ୍ତ୍ରେ ବି କହିଛି ରେ ମା, ଯେ ପାଞ୍ଚେ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ, ଯେ ଥାଏ ପର ନଟ କୁଟେ ଗୋବିନ୍ଦ ମାରନ୍ତି କପଟେ। ଅଧର୍ମ ଅନ୍ୟାୟର ଯେଉଁ ପ୍ରତିଶୋଧ ଅନ୍ୟାୟ ସେ ପ୍ରତିଫଳ ପାଇସାରିଛି। ଆଜିଠାରୁ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ଲେଖା ହୋଇ ରହିଥିବ ଯୁଗ ଯୁଗ ଯାଏ। ଆଉ ସମସ୍ତେ କହିବେ, ସମସ୍ତେ ଭୟ ଏ କଳିଙ୍ଗ ଚାରାରେ ଭୟ ଚାରା ନଥିବ ଯେମିତି ସମସ୍ତେ କହି ଉଠିବେ ମଣିଷ ଦେଖିଲେ ଡର ଲାଗୁଛି। ଆଜିଠାରୁ ସେ ମଣିଷର ଭୟ ଚାରା ନଥିବ ଏହି କଳିଙ୍ଗ ରାଜ୍ୟରେ ଆଉ ଏଇ ଦୁନିଆରେ ନଥିବ ରେ ମା।
ନିଶ୍ଚୟ ବାପା। ହେଲେ ମା,
ପୂଜା,
କଥାଟି କହିବି,
କୋଉ କଥା କହିବୁ ଯେ?
ରାଗିବେନି ତ?
ନା, କାହିଁକି ରାଗିବି?
ହଉ ଠିକ ଅଛି, ତାହେଲେ ଶୁଣ।
ତାହେଲେ କୁହ।
ମା, ମୋ ଚନ୍ଦନକୁ ଜୀବନଠୁ ବେଶୀ ଭଲ ପାଏ ମା।
ହଁ। ହଁ, ଯଦି ସେ କଥା ତୋ ବାପା ଜାଣିଯାଏ ତାହେଲେ ତୋର କଣ ହେବ ଜାଣିଛୁ ନା?
ମୋ ବାପା ଜାଣିଛନ୍ତି।
ସତରେ?
ହଁ, ହେଲେ ବାପାଙ୍କୁ କହି ଚନ୍ଦନ ସହିତ ମୋର ବାହାଘର କରିଦିଅ ନା ମା।
ହଁ, ହଉ ଠିକ ଅଛି।
ହଉ।
ସ୍ୱାମୀ, କଥାଟିଏ କହିବି, ରାଗିବେନି ତ?
ହଁ ମହାରାଣୀ, ଆରେ କୁହ ନା, କାହିଁକି ରାଗିବି ରାଣୀ?
ତାହେଲେ କହୁଛି ଶୁଣ।
କୁହ।
ଆମ ଝିଅ ପୂଜା ନା?
ହଁ, ଆମ ଝିଅ ପୂଜା।
ଆମ ଝିଅ ପୂଜା
ହଁ, ତମ ଝିଅ ପୂଜା।
ଯୋଉ ମନ୍ତ୍ରୀ ପୁଅ
ହଁ, ମନ୍ତ୍ରୀ ପୁଅ।
ଜାଣିଛ ନା?
ଆରେ ଜାଣିଛି ମହାରାଣୀ,
ଚନ୍ଦନକୁ ଭଲ ପାଉଛି।
ଭଲ ପାଉଛି ଏଇ କଥା ପ୍ରକୃତରେ ସତ୍ୟ। ମୁଁ ନିଜ ଆଖିରେ ସେହି ପୂଜାର ଆଉ ଚନ୍ଦନର ପ୍ରେମ ମିଳନ ଦୃଶ୍ୟକୁ ମୁଁ ଦେଖି ସାରିଛି।
ହଁ
ହେଲେ ମୁଁ ଆଉ ତମେ କ'ଣ ଭାବିଥିଲ ମହାରାଣୀ? ତମେ ତ ଜାଣିଛ ରାଣୀ, ଜୀବର ରୂପରେଖା ଦଣ୍ଡରେ ଆଜି ମୁଁ ଶୀର୍ଷ ବିନ୍ଦୁରେ ଦଣ୍ଡାୟମାନ ଥିଲି। ଏଣୁ ତମେ ଆମେ ନିଷ୍ପତ୍ତି ନେଇ ସାରିଥିଲୁ ଯେ ଏକଇର ଅଲିଅଲ ଝିଅ କନ୍ୟାକୁ ଯାହା ହସ୍ତେ ଦେବି ତାକୁ ଏ କଳିଙ୍ଗ ସାମ୍ରାଜ୍ୟରେ ରାଜା କରାଇବା ପାଇଁ ମୋର ନିଷ୍ପତ୍ତି ମୁଁ ନେଇ ସାରିଥିଲି।
ହଁ
ହେଲେ ତମ ଆମର କଥାକୁ ସେଇ କଥାଟା ପୂର୍ଣ୍ଣ ହୋଇପାରିଲାନି ମହାରାଣୀ।
ହଁ ସ୍ୱାମୀ।
ମୋ ଝିଅ ପୂଜା ଆମ କଥାକୁ ନ ମାନି ତା ମତାମତର ନିଜେ ସେ ଚନ୍ଦନକୁ ବରଣ କରି ସେ 7 ଜନ୍ମ ପର୍ଯ୍ୟନ୍ତ ଭଲ ପାଇ ଜୀବନ ଦେଇ ସାରିଛି।
ହେଲେ ସ୍ୱାମୀ, ପୂଜା ଆଉ ଚନ୍ଦନର ବାହାଘର କରିଦେବା।
ହଁ ମହାରାଣୀ, ଠିକ ଅଛି ମହାରାଣୀ, କରିଦେବା ନିଶ୍ଚୟ।
ହେଲେ ହେ ମନ୍ତ୍ରୀ ମହାଶୟ, ଆପଣଙ୍କ କି ବିଚାର?
କ'ଣ କହିବି ରାଣୀମା, ଆମେ ତ ସାମାନ୍ୟ ଗୋଟେ ଗରିବ ଲୋକ। ଗୋଟେ ଦିନ କାର୍ଯ୍ୟ ନ କଲେ ଆମ ରୋଜଗାର, ଆମ ଘର, ଆମ ପରିବାର ଚଲୁନାହିଁ।
ଆପଣ ଏ ମହାପୁଣ୍ୟ କଳିଙ୍ଗ ରାଜ୍ୟର ରାଜକୁମାରୀକୁ ସାମାନ୍ୟ ଗୋଟେ ମନ୍ତ୍ରୀ ପୁଅ ଚନ୍ଦନ ହସ୍ତରେ ସମର୍ପଣ କରିବାକୁ ଏତେ ବଡ଼ ଭୁଲ ନିଷ୍ପତ୍ତି ନେଉଛ କାହିଁକି?
ମହାମନ୍ତ୍ରୀ ସତ୍ୟବ୍ରତ, ତମେ ତ ଜଣେ କର୍ତ୍ତବ୍ୟନିଷ୍ଠ କର୍ମଚାରୀ, ଏ କଳିଙ୍ଗ ରାଜ୍ୟରେ ଆସ୍ତେ ଆସ୍ତେ ସେବା କରି ଆସୁଅଛ, ଆଉ ତମେ ଏପରି କଥାବାର୍ତ୍ତା କରୁଛ କାହିଁକି?
ହଁ ରାଜେଶ୍ୱର, ନିଶ୍ଚୟ ମହାମାନ୍ୟ,
ତମେ ଏପର୍ଯ୍ୟନ୍ତ ଜାଣିନ ପ୍ରେମ ହେଉଛି ଈଶ୍ୱରଙ୍କ ବରଦାନ, ପ୍ରେମ ହେଉଛି ବଡ଼ି ନରୀୟ ସୁଅ। ସେ ଧନୀ ଗରିବ ଜାତି ଭେଦଭାବ ନ ରଖିପାରେ, ତାର ଯୁଆଡ଼େ ଇଚ୍ଛା ସେ ତେଣେକି ଯାଇପାରେ।
ସେଟା ଜାଣିଛି ମହାରାଜ, କିନ୍ତୁ ଆପଣଙ୍କ ରାଜକୁମାରୀ ପୂଜାକୁ ରହିବା ପାଇଁ ଆମ ଘରରେ ଘର ନାହିଁ, ଦ୍ୱାର ନାହିଁ, ରାଜ୍ୟ ନାହିଁ, ଧନ ସମ୍ପତ୍ତି ନାହିଁ, କେମିତି ରହିବ ଆମ ରାଜକୁମାରୀ ପୂଜା ମା?
ହଁ ମହାମନ୍ତ୍ରୀ, ତମେ ବି ଜାଣି ଜାଣି ଅଜଣା ପରା କଥା ହେଉଛ ମହାମନ୍ତ୍ରୀ। ମୁଁ କହିସାରିଛି ନା, ପ୍ରେମ ହେଉଛି ବଡ଼ି ନଈର ସୁଅ, ପ୍ରେମ ହେଉଛି ଈଶ୍ୱରଙ୍କ ବରଦାନ, ପ୍ରେମ ହେଉଛି ଗୋଟିଏ ସେଇ ସମ୍ପର୍କର ସୂତ୍ର। ସେ ଧନୀ ଗରିବ ଜାତି ଭେଦଭାବ ଉଚ୍ଚ ନୀଚ କିଛି ବିଚାର କରେ ନାହିଁ। ସେ ତ ପୁଅ ଝିଅମାନଙ୍କର ପ୍ରେମ ସମ୍ପର୍କ ହୋଇଯାଇଛି, ଆଉ ସେ ତମେ ଆମେ ଭାବି ଏଥିରେ ଲାଭ ଆଉ କ'ଣ?
ଠିକ ଅଛି ମହାରାଜ, ଆପଣଙ୍କ ଆଦେଶକୁ ଅମାନ୍ୟ କରିବି ନାହିଁ। ହେଲେ ଗୋଟେ କଥା କହିବି, ଏଇ କଳିଙ୍ଗ ରାଜ୍ୟର ରାଜ୍ୟ ସିଂହାସନ, ରାଜ୍ୟ ପ୍ରସାଦ, କୀର୍ତ୍ତିର ଧ୍ୱଜାକୁ ସଦା ସର୍ବଦା ବଞ୍ଚି ରଖିବା ପାଇଁ ମୁଁ ଗୋଟିଏ ବୋଲି ପୁତ୍ର ଚନ୍ଦନକୁ ମାରି ମାରି ରାଜ୍ୟରୁ ବହିଷ୍କାର କରିଦେଇଛି।
କୁହ ମହାମନ୍ତ୍ରୀ।
ମୋ ପୁତ୍ର ଚନ୍ଦନ ଏଇ ଅଖଣ୍ଡ ରାଜ୍ୟରେ ନାହିଁ ମହାରାଜ, ଚାଲିଯାଇଛି ଅନ୍ୟ ରାଜ୍ୟକୁ।
ଅନ୍ୟ ରାଜ୍ୟକୁ?
ହଁ ରାଜେଶ୍ୱର,
ନାଇଁ ନାଇଁ, ଆସୁ ଆସୁ ମୁଁ ଦେଖିଲି ଚନ୍ଦନକୁ, ଚନ୍ଦନ ଜଙ୍ଗଲ ମଧ୍ୟରେ ଚାଲି ଯାଉଥିଲେ। ହେଲେ ମୁଁ ସଖୀମାନଙ୍କୁ କହିଦେଇଛି ଯେ ଚନ୍ଦନକୁ ବୁଝେଇ ସୁଝିକି ପୁଣି ଥରେ ଏ ରାଜ୍ୟକୁ ଫେରାଇ ନେବା ପାଇଁ। ହେଲେ ମୋ ସଖୀ ସହଚରୀମାନେ ଚନ୍ଦନକୁ ନେଇକି ଆସୁଥିବେ।
ଏଇ ତ ଆସିଗଲା ଚନ୍ଦନ।
ତାହେଲେ ଠିକ ଅଛି। ପୁତ୍ର ଚନ୍ଦନ, ମୁଁ ନ ଜାଣି ନ ଶୁଣି ପର କଥାରେ ପଡ଼ି ଆଜି ମୋ ନିଜ ବିଶିକେଶନ ଭଳି ପୁତ୍ରକୁ ମାରି ମାରି ରାଜ୍ୟରୁ ବହିଷ୍କାର କରିଦେଇଥିଲି।
ବାପା,
ମୁଁ ବହୁତ ବଡ଼ ଅନ୍ୟାୟ କରିଛି ମୋ ଧନ, ମୋତେ କ୍ଷମା କରିଦେ ମୋ ବାପ, ମୋତେ କ୍ଷମା କରିଦେ।
ବାପା, ଆପଣ ତ ଆପଣଙ୍କ କର୍ତ୍ତବ୍ୟଟା କରିଛନ୍ତି ନା?
ହରେ ପୁଅ, ନିଶ୍ଚୟ
ନିଜ କର୍ତ୍ତବ୍ୟ କରି ପୁଣି ମୋ ସାମ୍ନାରେ ହାତ ଯୋଡ଼ି ଦଣ୍ଡାୟମାନ ହେଇଛନ୍ତି ଆପଣ କ୍ଷମା ପ୍ରାର୍ଥନା କରିବା ପାଇଁ।
ମୁଁ ଗୋଟେ ଦୋଷୀରେ ବାପ, ସେଥିପାଇଁ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିଛି।
ବାପା, ଯେଉଁ ହସ୍ତ ଯୋଡ଼ି ମୋ ସାମ୍ନାରେ ଦଣ୍ଡାୟମାନ ହେଇଛନ୍ତି କ୍ଷମା ପ୍ରାର୍ଥନା କରିବା ପାଇଁ, ସେଇ ହସ୍ତ ସଦା ସର୍ବଦା ମୋ ମସ୍ତକ ଉପରେ ରହିବା କଥା ବାପା, ଆଶୀର୍ବାଦ ଦେବା ପାଇଁ। ହଁ ବାପା, ଆଶୀର୍ବାଦ ଦେବା ପାଇଁ।
ନିଶ୍ଚୟ ରହିବ ରେ ମୋ ଧନ, ମୋ ହସ୍ତ ତୋ ମୁଣ୍ଡ ଉପରେ ସଦା ସର୍ବଦା ରହିବ। ପୁତ୍ର ଚନ୍ଦନ, ସତ୍ୟ ଧର୍ମ ନ୍ୟାୟ ପଥରେ ସଦା ସର୍ବଦା ଚାଲୁଥିବୁ, ଯେତେ ବିଘ୍ନ ବାଧା ଆସିଲେ ମଧ୍ୟ ପଛକୁ ଫେରିବୁ ନାହିଁ।
ବାପା,
ଆଜି ସତ୍ୟ ପଥରେ ଥିଲି ବୋଲି ଏଇ ମହାପୁଣ୍ୟ କଳିଙ୍ଗ ରାଜ୍ୟର ରାଜ୍ୟ ସିଂହାସନକୁ ଆମ ଆଖି ସାମ୍ନାରେ ଦେଖିବାକୁ ମିଳୁଛି। ଅଧର୍ମ ପଥରେ ଅତିକର୍ମ କରିବୁ ନାହିଁ, ରାଜାଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବୁ। ଆଉ ଏ ମହାପୁଣ୍ୟ କଳିଙ୍ଗ ରାଜ୍ୟରେ କର୍ତ୍ତବ୍ୟନିଷ୍ଠ ରାଜ୍ୟ କର୍ମଚାରୀ ହୋଇ ତାଙ୍କ ସେବା କରିଥିବୁ। ଏଇଟା ମୋର ଶେଷ ଇଚ୍ଛାରେ ମୋ ଧନ, ଏଇଟା ମୋର ଶେଷ ଇଚ୍ଛା।
ନିଶ୍ଚୟ ବାପା, ଆପଣଙ୍କ ଶେଷ ଇଚ୍ଛା ନିଶ୍ଚୟ ପୂରଣ କରିବି।
ବାସ୍ ବାସ୍ ବାସ୍।
ଚନ୍ଦନ, ସେଦିନ ସେହି ଭଣ୍ଡ ଚକ୍ରାନ୍ତ କଥାରେ ପଡ଼ି ମୁଁ ନ ଜାଣି ନ ଶୁଣି ତୁମ ପ୍ରତି ଯେଉଁ ଅନ୍ୟାୟ ଅତ୍ୟାଚାର କରିଛି, ପରସ୍ପରରେ ତୁମ ଯେଉଁ ପ୍ରେମ ସମ୍ପର୍କରେ ମୁଁ ବାଧା ଦେଇଛି, ହେଲେ ମୁଁ ବହୁତ ବଡ଼ ଭୁଲ କରିଛି, ଅନ୍ୟାୟ କରିଛି, ଅପରାଧ କରିଛି।
ମହାରାଜ,
ଏଣୁ ମୋତେ ସେ କଥାକୁ ତୁମେ ନ ଭାବି ମୋତେ କ୍ଷମା କରିଦିଅ ଚନ୍ଦନ, ମୋତେ କ୍ଷମା କରିଦିଅ।
ମହାରାଜ,
ହଁ ଚନ୍ଦନ,
ଆପଣ ମଧ୍ୟ ବାପାଙ୍କ ଭଳି ଦଣ୍ଡାୟମାନ ହେଇଗଲେ ହାତ ଯୋଡ଼ି କ୍ଷମା ପ୍ରାର୍ଥନା କରିବା ପାଇଁ। ନାଇଁ ମହାରାଜ, ଆପଣ ଜଣେ ଶାସନକର୍ତ୍ତା, ଶୋଭା ପାଇବନି ମହାରାଜ, ଶୋଭା ପାଇବନି।
ଧନ୍ୟରେ ଚନ୍ଦନ, ତୁ ଏକା ଜଣେ ବିଜ୍ଞ ପ୍ରାଜ୍ଞ ପୁତ୍ର। ତୋର ଏଇ ଅମୃତ ଭାଷା ଶୁଣି ଆଜି ଆନନ୍ଦରେ ମୋର ଫୁଲି ଉଠେ ଛାତି। ମହାରାଣୀ ପଦ୍ମାବତୀ, ଛାଡ଼, ଯାହା ତ ହେବାର ହେଇଯାଇଛି, ଗତ କଥାକୁ ସୂଚନା ନାସ୍ତି।
ସ୍ୱାମୀ, ହଁ,
ବର୍ତ୍ତମାନ କଥାରେ ଆମେ ଚାଲିଯିବା।
ହଁ ସ୍ୱାମୀ।
ତମେ ଆଜି ଏହି ପବିତ୍ର ପୁଣ୍ୟମୟ ଦିବସରେ, ଆଜି ଏହି ପବିତ୍ର ପୁଣ୍ୟମୟ ତମେ ଶୁଭ ମହେନ୍ଦ୍ର ବେଳାରେ ମୋ ଝିଅ ପୂଜାକୁ ବଧୂ ବେଶ କରି ସଜେଇ ଦିଅ ଆଉ ଚନ୍ଦନ ହସ୍ତେ ଦେଇଦିଅ। ଚନ୍ଦନ ଆଉ ଝିଅ ପୂଜାର ହର୍ଷ ଉଲ୍ଲାସରେ ମହା ଆଡ଼ମ୍ବରେ କରିବା ବିବାହର ଆୟୋଜନ।
ଠିକ ଅଛି ସ୍ୱାମୀ। ଏ ପୁଅ ଚନ୍ଦନ।
ରାଜମାତା।
ଆଜିଠାରୁ ନା ମୋ ଝିଅ ହସ୍ତ ତମ ହସ୍ତରେ ଲାଗିଲା।
ହଁ। ରାଜମାତା, ଆପଣଙ୍କ କେତୋଟି ଝିଅ?
ହଁ।
ଆପଣଙ୍କର କେତୋଟି ଝିଅ?
ଦୁଇଟି।
ଦୁଇଟି?
ହଁ।
ଆଚ୍ଛା, ମୋତେ କାହାକୁ ଦେବା ପାଇଁ ଆପଣ ସ୍ଥିର କରିଛନ୍ତି?
ପୂଜାକୁ ଦେବା ପାଇଁ।
ପୂଜାକୁ ଦେବା ପାଇଁ?
ହଁ।
ତାହେଲେ ଇଏ କିଏ?
ଏଇ ତ ପୂଜା।
ଇଏ ପୂଜା?
ହଁ।
ଦେଖେ।
ଠିକ ଅଛି, ଏଥର ମୋ ଝିଅକୁ ମୁଁ ବଧୂ ବେଶରେ ସଜେଇ ଦଉଛି।
ଠିକ ଅଛି ରାଜମାତା।
ଚନ୍ଦନ,
କଳିଙ୍ଗ ରାଜ୍ୟର ଜନପ୍ରଜା ସମସ୍ତେ ଅପେକ୍ଷାରେ ଥିବେ। କାଳ ବିଳମ୍ବ ନ କରି ଆମେ ଚାଲିଯିବା ରାଜପ୍ରସାଦ ବିମୁଖେ।
ତମେ ଠିକ କହିଛ ଚନ୍ଦନ। କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀ ଆଜି ରାତି ସାରା ଅନିଦ୍ରାରେ ସମସ୍ତେ ଅସ୍ତବ୍ୟସ୍ତ ହେଉଥିବେ। ସମସ୍ତଙ୍କ ଆଖିରେ ନିଦ୍ରା ବି ମାଡ଼ି ଆସୁଥିବ।
ହଁ ହଁ,
ଶୋଇବାକୁ ସମସ୍ତେ ରାତି ପାଇ ସକାଳ ହେବାକୁ ବି ହେଲାଣି। ହେଲେ ଚନ୍ଦନ, ତୁ ତ ଜାଣିଛୁ ରେ ଧନ, ମୋର ଗୋଟିଏ କଥା ରଖିବୁ ରେ ମୋ ଧନ।
କୁହନ୍ତୁ ମହାରାଜ। ହଁ ହଁ,
ମୋ ଝିଅ ପୂଜା ହସ୍ତ ତମ ହସ୍ତରେ ଲାଗିଲା।
ନିଶ୍ଚୟ
ମୋ ଝିଅ ପୂଜାକୁ ଖୁସିରେ ଖୁସିରେ ରଖିଥିବୁ, ଭଲରେ ଭଲରେ ରଖିଥିବୁ, ଦୁଇ ବେଲା ଦୁଇ ମୁଠା ଖାଇବାକୁ ଦେବୁ ରେ ମୋ ଧନ। ଆଉ ଅଧା ବାଟରେ କେବେ ତାକୁ ମନା କରିବୁ ନାହିଁ ରେ ମୋ ଧନ।
ନିଶ୍ଚୟ ମହାରାଜ,
ଆଉ ତୁ ତ ଜାଣିପାରିଛୁ, ଆଉ ସମସ୍ତେ ବି ଜାଣିପାରିଛନ୍ତି, ମୁଁ ନିଷ୍ପତ୍ତି ନେଇ ସାରିଛି। ମୋ ଝିଅ ପୂଜାକୁ ଯାହା ହସ୍ତରେ ଦେବି ତାକୁ ଏ କଳିଙ୍ଗ ସାମ୍ରାଜ୍ୟରେ ରାଜା କରାଇବା ପାଇଁ ମୁଁ ନିଷ୍ପତ୍ତି ନେଇସାରିଛି। ହେଲେ ଏଇ ମହାପୁଣ୍ୟ କଳିଙ୍ଗ ସାମ୍ରାଜ୍ୟରେ ଆଜିଠାରୁ ହେବୁ ତୁ ଏକାଙ୍ଗ ଚକ୍ରବର୍ତ୍ତୀ। ଏକାଙ୍ଗ ଚକ୍ରବର୍ତ୍ତୀ ହୋଇ କଳିଙ୍ଗ ରାଜ୍ୟର ସମସ୍ତ ପ୍ରଜାବାସୀକୁ ଦୟା ଦୃଷ୍ଟି ରଖିଥିବୁ, ଦରିଦ୍ରକୁ ଦେବୀ ଅନ୍ନ, ବିପ୍ରକୁ ଶାନ୍ତି ବଚନ କହି ନୀତି ପ୍ରତି ତାଙ୍କ ମନକୁ ନିଶ୍ଚୟ ତୋଷିବୁ ରେ ମୋ ଧନ। ଏତିକି ମୋ ନିଷ୍ପତ୍ତିକୁ ଶେଷ ଇଚ୍ଛା ପୂର୍ଣ୍ଣ କଲେ ମୁଁ ଏତିକିରେ ଧନ୍ୟ ହୋଇଯିବି ରେ ଚନ୍ଦନ, ଏତିକିରେ ମୁଁ ଧନ୍ୟ ହୋଇଯିବି।
ନିଶ୍ଚୟ ମହାରାଜ, ଆପଣଙ୍କ ମାନ ରକ୍ଷା ନିଶ୍ଚୟ କରିବି।
ହେଲେ ମହାମନ୍ତ୍ରୀ ସତ୍ୟବ୍ରତ, ଆମେ କାଳ ବିଳମ୍ବ ନ କରି ଚାଲିଯିବା ବନପ୍ରସ୍ଥେ ସମୟ ବିତାଇବା ପାଇଁ।
ଆଜ୍ଞା ରାଜନ। ଠିକ ଅଛି ମହାରାଜ, ତାହେଲେ ଚାଲନ୍ତୁ।
ତେବେ ଆସ ମହାମନ୍ତ୍ରୀ ସତ୍ୟବ୍ରତ।